ରାତି 11 ଘଣ୍ଟା ସମୟରେ ଦୁଇ ବାଇକ୍ ସାମ୍ନାସାମ୍ନି ଧକ୍କା ହୋଇ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ର 11 ଘଟିକା ସମୟରେ ନବରଙ୍ଗପୁରସ୍ଥିତ ଡାଇଭଟା ଅଞ୍ଚଳର ମେଷ୍ଟ୍ରି ଅମିତ ବାଗ ଗାଡ଼ି ନମ୍ବର OD 24 B Hero ବାଇକ୍ରେ ନିଜ ଗ୍ରାମକୁ ଯିବା ସମୟରେ ଏମ୍ଆର୍ଏଫ୍ ଟାୟାର ଦୋକାନ ସାମ୍ନାରେ OD 24 A 9282 scooty ଚଳାଉଥିବା ଯୁବକ ଗାନ୍ଧୀନଗରର ତ୍ରିଲୋଚନ ଜାନିଙ୍କ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା, ଯାହାଫଳରେ ଉଭୟ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଉଭୟ ଗାଡ଼ି ମଧ୍ୟରେ ଏପରି ଧକ୍କା ହୋଇଥିଲା, ଦୁଇଟି ଗାଡ଼ି ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ଖବର ପାଇ ତତ୍କାଳୀନ ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ନବରଙ୍ଗପୁର ଡାକ୍ତରଖାନାକୁ 108 ଆମ୍ବୁଲାନ୍ସରେ ସ୍ଥାନାନ୍ତର କରିଥିଲେ। ଡାକ୍ତର ସେଠାରେ ଉଭୟଙ୍କ ମୃତ୍ୟୁ ଘୋଷଣା କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, The Republic Odisha 24 News.